ନମସ୍କାର ଫ୍ରେଣ୍ଡସ୍। ସଭିଙ୍କ ପାଇଁ ପକ୍କା ଘର, କଥା ରଖିଲେ ସରକାର। ଫ୍ରେଣ୍ଡସ୍, ଏ କଥା ମୁଁ କହୁନାହିଁ, ଏ କଥା ଆମ ପ୍ରିୟ ପ୍ରଧାନମନ୍ତ୍ରୀ କହୁଛନ୍ତି। ହଁ ଫ୍ରେଣ୍ଡସ୍, ଏବେ ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ବହୁତ ଗୁଡ଼ିଏ ଘୋଷଣା କରାଯାଇଛି। ଯଦି ଆପଣମାନଙ୍କର ଚାଳ ଛପରି ଘର ଅଛି ଏବଂ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅପେକ୍ଷା କରିଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାହିଁକି ନା ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ କେବେ ଜାରି କରାଯିବ ଘୋଷଣା କରାଯାଇଛି। ତା ସହିତ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଲୋକଙ୍କୁ ସାମିଲ କରାଯିବ ଏବଂ କେଉଁମାନେ ଯୋଗ୍ୟ ରହିବେ ଏବଂ କେଉଁମାନେ ଅଯୋଗ୍ୟ ରହିବେ, ସବୁକିଛି ପ୍ରଧାନମନ୍ତ୍ରୀ ତରଫରୁ ଘୋଷଣା କରାଯାଇଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି କରାଯିବ, କେମିତି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଦେଖିପାରିବେ ଏବଂ କେଉଁମାନେ ଯୋଗ୍ୟ ରହିବେ ଏବଂ କେଉଁମାନେ ଅଯୋଗ୍ୟ ରହିବେ, ସବୁକିଛି ଡିଟେଲ୍ସ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ କିଛି ଦିନ ହେବ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ନ୍ୟୁଜ୍ ଆର୍ଟିକଲ ମାଧ୍ୟମରେ ପୋଷ୍ଟ ଗୋଟେ ଦେଖିବାକୁ ପାଉଥିବେ, ଯେଉଁ ପୋଷ୍ଟରେ ଲେଖାଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି, ଆପଣ ଏମିତି ଚେକ୍ କରନ୍ତୁ ଆପଣଙ୍କ ନାମ ଆସିଛି ନା ଆସିନାହିଁ। ଯେତେବେଳେ ଆପଣମାନେ ସେ ଭିଡ଼ିଓ ଦେଖିକି ସେମ୍ ପ୍ରୋସେସିଂରେ ଆପଣ ଗୁଗଲରେ ସର୍ଚ୍ଚ କରିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଦେଖିବା ପାଇଁ ଯାଉଛନ୍ତି, ସେଠାରେ ଆପଣମାନଙ୍କୁ ରେକର୍ଡ଼ not found show କରୁଛି। କାହିଁକି ନା ସେମାନେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇନାହାନ୍ତି ଆକ୍ଚୁଆଲି କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି କରାଯିବ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ଯଦି ଆପଣମାନେ ଜାଣିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟେ ପୋଷ୍ଟର ଦେଖିପାରୁଥିବେ, ଯେଉଁ ପୋଷ୍ଟରଟି ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯାଇଛି, ଯେଉଁ ପୋଷ୍ଟର ସଫା ସଫା ଲେଖା ଅଛି କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି କରାଯିବ ଆଉ ଏଥର କେତେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ପୋଷ୍ଟର କ'ଣ ଲେଖା ହେଇଛି ସବୁ ଡିଟେଲ୍ ପଢ଼େଇକି ଶୁଣେଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପ୍ରଥମେ ଲେଖା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ପର୍କିତ ଜରୁରୀ ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପକ୍କା ଘର ପାଇବା ପାଇଁ ବଛାଯାଇଥିବା ପ୍ରାୟ 9.5 ଲକ୍ଷ ପରିବାରଙ୍କ ତାଲିକା ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଗ୍ରାମର ପ୍ରମୁଖ ସ୍ଥାନଗୁଡ଼ିକରେ 16 ଜାନୁଆରୀ 2023ରୁ 24 ଜାନୁଆରୀ 2023 ମଧ୍ୟରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶିତ ହେବ। ଫ୍ରେଣ୍ଡ, ଯାହାକି ଆପଣ ଜାଣିପାରୁଥିବେ, 16 ଜାନୁଆରୀ 23ରୁ 24 ଜାନୁଆରୀ 2023 ମଧ୍ୟରେ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ କିମ୍ବା ଆପଣଙ୍କ ଗାଁର ପ୍ରମୁଖ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଜାରି କରାଯିବ, ଯେଉଁ ଲିଷ୍ଟ ମାଧ୍ୟମରେ ଦେଖିପାରିବେ ଆପଣଙ୍କ ନାମ ଆସିଛି ନା ଆସିନାହିଁ। ଫ୍ରେଣ୍ଡ, ସେକେଣ୍ଡ ହେଉଛି ଏହି ତାଲିକାରେ କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥିଲେ 24 ଜାନୁଆରୀ 2023 ତାରିଖ ମଧ୍ୟରେ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ପାର୍ଶ୍ୱରେ ଦିଆଯାଇଥିବା ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ଦାଖଲ କରିପାରିବେ କିମ୍ବା ଫୋନ୍ ଦ୍ୱାରା ଟୋଲ୍ ଫ୍ରି ନମ୍ବର 1800 3456770 ବା 155335ରେ ନିଜ ପରିଚୟ ପ୍ରଦାନ କରି ଅଭିଯୋଗ ଜଣାଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଅଯୋଗ୍ୟ ଏବଂ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟରେ ନାମ ଆସିଯାଇଛି, ତାହେଲେ ଆପଣମାନେ ଚାହିଁଲେ ଏହି ଫର୍ମଟି ଫିଲ୍ଅପ୍ କରିକି ଆପଣଙ୍କର ହେଉଛି ଯେଉଁ ବ୍ଲକ କିମ୍ବା ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେଉଁ ଅଭିଯୋଗ ବାକ୍ସ ଅଛି, ସେଥିରେ ଆପଣ ଦାଖଲ କରିପାରିବେ। ହଁ ଫ୍ରେଣ୍ଡସ୍, ଅଯୋଗ୍ୟ କେଉଁମାନେ ଯିବେ? ଯେଉଁମାନଙ୍କର କୋଠାଘର ଅଛି ଏବଂ ଦୁଇ ଚକା ଗାଡ଼ି ଅଛି କିମ୍ବା ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାହେଲେ ସେମାନେ ଅଯୋଗ୍ୟ ଯିବେ। ଯଦି ଆପଣମାନେ ଏସବୁ ବ୍ୟକ୍ତିରେ ଯାଉଛନ୍ତି ଏବଂ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟରେ ନାମ ଆସିଛି, ତାହେଲେ ଆପଣମାନେ ଏଇ ଫର୍ମ ଫିଲ୍ଅପ୍ କରିକି ଆପଣ ବ୍ଲକ ହେଉ କିମ୍ବା ଆପଣଙ୍କ ପଞ୍ଚାୟତ ଯେଉଁ ଅଭିଯୋଗ ବାକ୍ସ ଅଛି, ସେଥିରେ ଆପଣ ଦାଖଲ କରିପାରିବେ। ନେକ୍ସଟ, ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ www.rhodisha.gov.in ପୋର୍ଟାଲରେ ଅଭିଯୋଗ ଦାଖଲକୁ ଯାଇ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରି ଅଯୋଗ୍ୟ ପରିବାରଙ୍କ ସମ୍ପର୍କରେ ମଧ୍ୟ ଅଭିଯୋଗ କରିପାରିବେ। ନେକ୍ସଟ ହେଉଛି ମିଳିଥିବା ଅଭିଯୋଗ ଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯାଇ ସମୁଚିତ ପଦକ୍ଷେପ ଗ୍ରହଣ କରାଯିବ। ନେକ୍ସଟ ହେଉଛି ସବିଶେଷ ତଥ୍ୟ ପାଇଁ ସ୍ଥାନୀୟ ବିଡ଼ିଓଙ୍କ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘର ଯୋଗାଇ ଦେବା କହି କିମ୍ବା ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା କୌଣସି ବ୍ୟକ୍ତିଙ୍କ ନାମକୁ ବାଦ୍ ଦେବାର ଧମକ ଦେଇ ଯଦି କୌଣସି ବ୍ୟକ୍ତି ଅର୍ଥ ଦାବି କରୁଥାନ୍ତି, ତେବେ ସେଥିରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ ଏବଂ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଆପଣଙ୍କ ଅଞ୍ଚଳ ବିଡ଼ିଓ କିମ୍ବା ସିଡ଼ିଓ କିମ୍ବା ଜିଲ୍ଲାପାଳଙ୍କୁ ଜଣାଇବାକୁ ଅନୁରୋଧ। ଏବଂ ଲାଷ୍ଟ ଲେଖା ଅଛି, ସଭିଙ୍କ ପାଇଁ ପକ୍କା ଘର, କଥା ରଖିଲେ ସରକାର, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ଫ୍ରେଣ୍ଡ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ କିଛି ବିଷୟ ଜାଣିବାକୁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଆପଣମାନେ ବ୍ଲକ ଅଫିସ ଯାଇକରି ଆପଣ ବିଡ଼ିଓଙ୍କ ସହିତ କଥା ହେଇପାରିବେ। ତା ସହିତ ଯଦି ଆପଣଙ୍କ ଲିଷ୍ଟ ଆସିବା ପରେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ପଇସା ମାଗେ କିମ୍ବା ଯଦି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଆସିନାହିଁ ଏବଂ ଆପଣଙ୍କ ନାମ ଆଡ଼୍ କରିବା ପାଇଁ କୌଣସି ପଇସା ମାଗେ, ତାହେଲେ ଆପଣମାନେ ସେସବୁ କଥା କୌଣସି ବିଶ୍ୱାସ କରିବେ ନାହିଁ। ଆପଣ ଡାଇରେକ୍ଟ ଆପଣଙ୍କ ବିଡ଼ିଓ ହେଉ କିମ୍ବା ସିଡ଼ିଓ କିମ୍ବା ଜିଲ୍ଲାପାଳ ଆଗରେ ଆପଣ ଅଭିଯୋଗ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିବା ଆପଣମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନଙ୍କୁ ଇନଫର୍ମେସନ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care, good bye.